କିନ୍ତୁ ବାତ୍ୟା ସମୟରେ ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ଚାକିରିରୁ ନିଲମ୍ବିତ ହେଲେ ସିଡିଏମ୍ଓ। ରାୟଗଡ଼ା ସିଡିଏମ୍ଓ ଡାକ୍ତର ଶିବପ୍ରସାଦ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ତାଙ୍କ ସ୍ଥାନରେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଅଧୀକ୍ଷକ ଶକ୍ତିବ୍ରତ ମହାନ୍ତିଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ସମସ୍ତ ପ୍ରକାର ସରକାରୀ ଛୁଟିକୁ ବାତିଲ କରାଯାଇଛି, ଯେହେତୁ ଫୋନି ଆସୁଛି ଏବଂ ଏହି ସମୟରେ ଯେତେବେଳେ ଫୋନି ଆସେ ସେତେବେଳେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଏ, କିନ୍ତୁ ରୋଗର ଭୟ ମଧ୍ୟ ଅଧିକ ଥାଏ ଏବଂ ଏଭଳି ସ୍ଥଳେ ଯେତେବେଳେ ଯିଏ ସିଡିଏମ୍ ଅଛନ୍ତି ସିଏ ଆସିନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏନେଇ ଅପଡେଟ୍ କ'ଣ?
ରାଜଶ୍ରୀ, ଦେଖିବେ ଯୋଉ ସାମୁଦ୍ରିକ ଝଡ଼ ଯୋଉ ଫୋନି ଆସିଛି, ଫୋନିର ପ୍ରଭାବରେ ମୋ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ସରକାର ଯୋଉ ଘୋଷଣା କରିଥିଲେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଥିଲେ, ଆଉ ଯାହା ଫଳରେ ସମସ୍ତ ସରକାରୀ କର୍ମଚାରୀ ମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ସେମାନେ ଜଏନ କରିବା କଥା। କିନ୍ତୁ ରାୟଗଡ଼ା ସିଡିଏମଙ୍କର ଏହା ବ୍ୟତିକ୍ରମ ଦେଖାଦେଇଛି, ଯାହାକି ସିଏ ଓଡ଼ିଶା ବାହାରକୁ ସପ୍ତାହ ପୂର୍ବେ ସେ ଛୁଟିରେ ଯାଇଛନ୍ତି, କିନ୍ତୁ ସରକାରଙ୍କର ଅର୍ଡର ସତ୍ତ୍ୱେ ସିଏ ରାୟଗଡ଼ା ସିଡିଏମ ରୂପେ ସିଏ ଜଏନ କରିନାହାନ୍ତି। ଯାହାଫଳରେ ଆଜି ସ୍ୱାସ୍ଥ୍ୟ ଫ୍ୟାମିଲି ୱେଲଫେୟାର ଅଫିସ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ତାଙ୍କରି ସ୍ଥାନରେ ଏଡିଏମ ଶକ୍ତିବ୍ରତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି।